ଆମ ଟିଭିର ଭିନ୍ନ ପ୍ରୟାସ। ଆପଣମାନେ ନିରୋଗ ରହିବା ପାଇଁ ପ୍ରତ୍ୟେକ ଦିନ ଦେବୁ କେତୋଟି ହେଲ୍ଥ ଟିପ୍ସ। ଦେଖନ୍ତୁ ପ୍ରତିଦିନ ଆମ ଟିଭିରେ ହେଲ୍ଥ ଟିପ୍ସ କାର୍ଯ୍ୟକ୍ରମ।
ନମସ୍କାର ଦର୍ଶକ ବନ୍ଧୁ, ଆମର ନୂତନ କାର୍ଯ୍ୟକ୍ରମ ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ମହିଳାମାନଙ୍କର ମାସିକ ଧର୍ମ କେମିତି ନିୟମିତ ଓ ଯନ୍ତ୍ରଣା ମୁକ୍ତ ହୋଇପାରିବ? ମହିଳାଙ୍କର ହେଉଥିବା ଋତୁସ୍ରାବ ଶରୀରର ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ତେବେ ଯେଉଁମାନଙ୍କର ପିରିୟଡ଼୍ସ ଅନିୟମିତ ଭାବେ ହେଉଛି, ସଠିକ୍ ସମୟରେ ନ ହୋଇ ପିରିୟଡ଼୍ସ ହେବାକୁ ବିଳମ୍ବ ହେଉଥାଏ, ତେବେ ଠିକ୍ ସମୟରେ ପିରିୟଡ଼୍ସ ନହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏ ବିଷୟରେ ସଂକ୍ଷେପରେ ଜାଣିବା। ପ୍ରଥମେ କ୍ଷୀର ଅଳ୍ପ ଉଷୁମ କରିଦିଅନ୍ତୁ ଆଉ ସେହି 1 ଗ୍ଲାସ୍ କ୍ଷୀରରେ ଅଧା ଚାମଚ ଡାଲଚିନି ଗୁଣ୍ଡକୁ ମିଶାଇ ଦିଅନ୍ତୁ। ତାହାକୁ ଭଲ ଭାବେ ଗୋଳାଇ ଏହି ରେମିଡ଼ିକୁ ସମ୍ପୂର୍ଣ୍ଣ କରନ୍ତୁ। ତେବେ ଯେଉଁ ମହିଳାଙ୍କ ପିରିୟଡ଼୍ସ ହେବାରେ ବିଳମ୍ବ ହୋଇଛି, ସେମାନେ ସକାଳୁ ଖାଇସାରିବା ପରେ ଓ ସନ୍ଧ୍ୟାବେଳେ ଖାଇସାରିବା ପରେ ଏହି ଉପଚାର ପ୍ରସ୍ତୁତ କରି ତାହାର ସେବନ କରନ୍ତୁ। ବହୁତ ଶୀଘ୍ର ହିଁ ତାଙ୍କର ପିରିୟଡ଼୍ସ ହୋଇଯିବ। ଏହାଛଡ଼ା ପିରିୟଡ଼୍ସ ଠିକ୍ ସମୟରେ ଆଣିବାକୁ ଚାହୁଁଥିଲେ ଅଧିକ ଥଣ୍ଡା ଜିନିଷର ସେବନ କରନ୍ତୁ ନାହିଁ। ଯେଉଁ ମହିଳାମାନଙ୍କୁ ଜଲ୍ଦି ପିରିୟଡ଼୍ସ ଆଣିବାରେ ଥିବ, ସେମାନେ ପାଖାପାଖି 15 ଦିନ ପୂର୍ବରୁ ଏହାକୁ ସେବନ କରନ୍ତୁ। କିଛି ଦିନ ମଧ୍ୟରେ ହିଁ ପିରିୟଡ଼୍ସ ହୋଇଯିବ। ଏହା ଶରୀରରେ ମଧ୍ୟ କୌଣସି ସାଇଡ଼୍ ଇଫେକ୍ଟ ଦେଖାଯାଏ ନାହିଁ। ହେଲେ ପିରିୟଡ଼୍ସ ଜଲ୍ଦି ଆଣିବା ପାଇଁ ଅନେକ ମହିଳା ଅନେକ ପ୍ରକାର ମେଡ଼ିସିନର ମଧ୍ୟ ସେବନ କରିଥାନ୍ତି। ହେଲେ କିଛି ସମୟରେ ସେହି ମେଡ଼ିସିନ ଶରୀରରେ ସାଇଡ଼୍ ଇଫେକ୍ଟ ମଧ୍ୟ କରାଇଥାଏ। ହେଲେ ଡାଲଚିନି ଓ କ୍ଷୀରରୁ ଯେଉଁ ପ୍ରାକୃତିକ ଉପଚାରଟି ମିଳିଥାଏ, ତାହା ବହୁତ ପ୍ରଭାବଶାଳୀ ଅଟେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।